ମୁଇଁ ଭାବୁଛେଁ ପ୍ରକୃତରେ ଲୋକମାନଙ୍କର ହୃଦୟଟା ଯେନ୍ ମୁଇଁ ଜିଣି ପାରିଛେଁ, ସେଟା ବଡ଼ ଜିନିଷ। ଆଉ ପଇସା ବଳରେ ଜଣେ ଜିଣି ନାଇଁ ପାରେ, ଏଇଟା ମୋର ଗୋଟେ ହୃଦବୋଧ ହେଲା। ଧନବଲ ଆଉ ବାହୁବଲ ଆଉ ଦାଦାଗିରି ଏସବୁ ଲୋକମାନଙ୍କର ହୃଦୟ ଜିଣିବା ଠାରୁ ବହୁତ ଛୋଟ ବୋଲିକିରି ମୁଇଁ ଭାବୁଛେଁ।
ଜିତିଲା ପରେ ଆପଣଙ୍କର ପହିଲା କାମ କାଣା ହେବା?
ମୁଇଁ ମନାପଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କର୍ମୀ ବୋଲିକିରି ଗୋଟେ ପ୍ରତିଜ୍ଞା କରିଥିଲି, ଆଉ ନିଶ୍ଚିତ ଭାବରେ ମନାପଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରବାର ଲାଗି ମୁଇଁ ପୂର୍ଣ୍ଣ ପ୍ରାଣରେ ପଦକ୍ଷେପ ନେମି। ଯଦି ଲୋକମାନଙ୍କର ସାହାଯ୍ୟ ହୁଏ, ମୁଇଁ ନିଶ୍ଚିତ ଭାବରେ ମନାପଡ଼ା ଗ୍ରାମ ପଞ୍ଚାୟତକୁ ଗୋଟେ ନିଶାମୁକ୍ତ ପଞ୍ଚାୟତରେ ଗଢ଼ି ତୋଳିମି।
ଗଲା ବର୍ଷ ତାହାକୁ ଜିତାବାର୍ ଲାଗି ଆମେ ଚେଷ୍ଟା କରିକି ଲଢ଼ିଛୁଁ, ଆଉ ତାହାକୁ ଜିତାବାର୍ ଲାଗି ଏ ପର୍ଯ୍ୟନ୍ତ ସେ ତାକୁ ଲଢ଼ବାର୍କେ ଚାହିଁଛୁ।
ଚେଷ୍ଟା ଆଶ୍ରା ହେଇଛି।
ହୋଇପାରିଛେ, ସଫଳ ହୋଇଛେ।
ଜିତିଲା ପରେ ଆପଣ ମହିଳାମାନଙ୍କର କାଣା କାମ କରିବେ ବୋଲି ଆଶା କରୁଛନ୍? ତାଙ୍କଠୁ କାଣା ଆଶା କରୁଛନ୍?
ଗାଁର ମହିଳାମାନେ ଯେନ୍ଟା ସବୁ ଭଲ୍ କାମକେ ଚାହିଁମୁ, ସେଟା କରବାର୍ ଲାଗି।
କାଣା ଭଲ କାମ, କେନ୍ ଜିନିଷଟାକେ ଆପଣ ବେଶୀ ଗୁରୁତ୍ୱ ଦଉଛନ୍?
ନିଶାମୁକ୍ତ ଗାଁ ନୁ ନାଇଁ ହଉ, ସବୁ ସମାଧାନ। ମଦ।
ଆପଣ ମଦ ବନ୍ଦ ହବ ବୋଲି ଚାହୁଁଛନ୍?
ହଁ, ମଦ ବନ୍ଦ।
କିଏ କିଏ ଚାହୁଁଛନ୍ ମଦ ବନ୍ଦ ହବ ବୋଲି ଗାଁରୁ ପୁରାପୁରି?
ଆମେ ସବୁ କାଲ ଯେନ୍ ଆମେ କହି ଯାଇଥିଲୁ, ସେମାନେ ବି ମନାପଡ଼ା ସମସ୍ତେ ବି କହିଛନ୍ତି ଯେ ଏ ଜିନିଷଟା ଆମର ବନ୍ଦ କର।